ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ଜାଣିନେବା ହେଡ଼ଲାଇନ୍ସ। ବରଗଡ଼ ଜିଲ୍ଲାରେ ଅନାବୃଷ୍ଟି ଯୋଗୁଁ ଚାଷୀ ହତାଶ। ଋଣ ଶୁଝିବାକୁ ନେଇ ଚିନ୍ତାରେ ଚାଷୀ। ନିଜ ଉଦ୍ୟମରେ ପାଣି ପାଇଁ କରୁଛନ୍ତି ସଂଗ୍ରାମ। ବାତ୍ୟା ପ୍ରଭାବରେ ଆସିକା ଅଞ୍ଚଳରେ ବନ୍ୟା ପରିସ୍ଥିତି। ଚାଷ ଜମି ହେଲା ଜଳମଗ୍ନ। 2 ଦିନ ପରେ ଆକାଶ ମାର୍ଗରୁ ଦିଆଗଲା ରିଲିଫ ଖାଦ୍ୟ। ଅନୁଷ୍ଠିତ ହୋଇଛି ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ। ଯୋଗଦେଲେ କେନ୍ଦ୍ର ସମବାୟ ସମିତିର ସଭାପତି। ନାଚ ଗୀତରେ ଝୁମିଲେ ଅତିଥି ଓ ଦର୍ଶକ। ତିତିଲି ପ୍ରଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ହରିଚନ୍ଦନପୁର। କାନ୍ଥ ପଡ଼ି ମା ଓ 2.5 ବର୍ଷର ଝିଅ ଗୁରୁତର। ବାଟରେ ନେବା ବେଳେ ଶିଶୁକନ୍ୟାର ମୃତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ଅନାବୃଷ୍ଟି ଯୋଗୁଁ ଚାଷୀ ହତାଶ। ଜମିକୁ ହେଉନି ଜଳସେଚନ। 4000 ଏକର ଜମି ପାଣି ବିନା ଶୁଖିଲାଣି ଧାନ ଗଛ। ଚାଷୀ ମୁଣ୍ଡରେ ଚଡ଼କ। ବ୍ୟାଙ୍କ ଓ ମହାଜନ ଋଣ ଶୁଝିବାକୁ ନେଇ ଚିନ୍ତାରେ ଅଞ୍ଚଳର ଶହ ଶହ ଚାଷୀ। ଏବେ ନିଜ ନିଜ ଉଦ୍ୟମରେ ପୋଖରୀ ଓ ନାଳରୁ ପାଣି ପାଇଁ କରୁଛନ୍ତି ସଂଗ୍ରାମ।
ଚେକ୍ ଡ୍ୟାମ୍ ଅଛି, ହେଲେ ଚାଷୀଙ୍କ ଜମିକୁ ହେଉନାହିଁ ଜଳସେଚନ। ଅନାବୃଷ୍ଟି ଯୋଗୁଁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଶହ ଶହ ଚାଷୀ 4000 ଏକର ଜମିରେ ଧାନ ଫସଲ ଶୁଖି ନଷ୍ଟ ହୋଇଗଲାଣି। ଧାନ ଫସଲ ପାଇଁ ଆଣିଥିବା ବ୍ୟାଙ୍କ, ସୋସାଇଟି ଓ ମହାଜନ ଋଣ କେମିତି ପରିଶୋଧ କରିବେ, ଏବେ ପରିବାର ପୋଷଣ କରିବେ, ସେ ନେଇ ମାନସିକ ଭାରସାମ୍ୟ ହରାଇଛନ୍ତି ଶହ ଶହ ଚାଷୀ। ଦେଖନ୍ତୁ ଏହି ଭିଜୁଆଲ। ଜଳସେଚନ ପାଇଁ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି, ହେଲେ ଏଥିରେ ପାଣି ଆସୁନାହିଁ। ଚାଷ ଜମି ଫାଟି ଆଁ କଲାଣି। ଧାନ ଫସଲ ଶୁଖି ନଷ୍ଟ ହୋଇଗଲାଣି। ଏ ହେଉଛି ସୋହେଲା ବ୍ଲକ ଲମ୍ବୁରପାଲି ଗ୍ରାମର ଦୃଶ୍ୟ। ସୋହେଲା ବ୍ଲକରେ ସ୍ୱାଭାବିକ ଠାରୁ 30% କମ୍ ବର୍ଷା ହୋଇଛି। ଫଳରେ ସୋହେଲା, ପଣ୍ଡକିପାଲି, ରେଙ୍ଗାଳି, ତବଡ଼ା, ଘେଁସ ଆଦି ପଞ୍ଚାୟତ ଅଞ୍ଚଳରେ 4000 ଏକର ଜମିରେ ଧାନ ଫସଲ 80 ଭାଗ ନଷ୍ଟ ହୋଇଯାଇଛି। ଏଭଳି ସ୍ଥଳେ ବ୍ୟାଙ୍କ, ସୋସାଇଟି ଓ ମହାଜନ ଋଣ କେମିତି ପରିଶୋଧ କରିବେ, ଏବେ ଚାଷୀ ଆଖିରୁ ନିଦ ହଜିଯାଇଛି।
ବର୍ତ୍ତମାନ ଯେନ୍ କିସମ ମରୁଡ଼ି ହେଲାନ ସୋହେଲା ବ୍ଲକର ତ ବର୍ଷା କେତେ ପରସେଣ୍ଟ ହେଇଛି ବି କାଗଜପତ୍ରରୁ ସେଟା ଅନୁମେୟ ହେ। ବାକି ଆମେ କୃଷି ବିଭାଗକେ ଆଜ 8-10 ଦିନ ତଲୁ କହି ଆସୁଛୁ ଯେ ସେମାନେ କମ୍ ସେ କମ୍ ଫିଲ୍ଡ ଇନକ୍ୱାରି କରୁନ୍, କିନ୍ତୁ କେହି ବି ଫିଲ୍ଡକେ ବାହାରବାର ଲାଗି ନାରାଜ। ସେମାନେ ଅଫିସରେ ବସିଛନ୍, ତାଙ୍କର ଖାତାପତ୍ର ମେଣ୍ଟେନାନ୍ସ କରିଛନ୍। ପ୍ରୋକ୍ୟୁରମେଣ୍ଟ ମିଟିଂ କରବାର ଲାଗି କାଲି ବରଗଡ଼ ଡାକିଥିଲେ। ଆମେ କହିଲୁ ଆମେ ପ୍ରୋକ୍ୟୁରମେଣ୍ଟ ମିଟିଂ ପରେ କରବ, ପହଲା ମରୁଡ଼ି ଅନୁଧ୍ୟାନ କର। ବର୍ତ୍ତମାନ ପରିସ୍ଥିତିରେ 40ରୁ 50% ଆମର ସୋହେଲା ବ୍ଲକରେ ମରୁଡ଼ି ହେଇଗଲାନ।
ବାତ୍ୟାର ଯେନ୍ ହେଇଥିଲା ତିତଲି, ସେଟା ଯଦି ଆସିଥିତା ବେଲେ କିଛିଟା ଚାଷୀ ଉପକୃତ ହେଇଥିତ। ବର୍ତ୍ତମାନ ଇହାଦେ ଯେନ୍ତା ପରିସ୍ଥିତି ହେଇଛେ, ପୁରା ସମ୍ପୂର୍ଣ୍ଣ ମରୁଡ଼ି ହେ। ମେଟ୍ ସବୁ ଫାଟିଗଲାନ, କେନ୍ସିରେ ଆର୍ କେନ୍ସି ଜମିନ ପାଏନ୍ ଟିକେ ନାଇନ, ଖାଲି କାଁ ଭାଁ ଯେନ ଲିଫ୍ଟ ଫିଫ୍ଟ ଅଛେ, ସେନ ଟିକେ ଟିକେ ଅଛି। ସେଥିର୍ଲାଗି ଆମେ ବହୁତ ଦୁଃଖିତ। ଆର୍ ଆମେ ଆମର କୃଷି ଋଣ ମାନେ କରିଛୁଁ, ସେଟା ଆମେ କେନ୍ତା ଛୁଟ୍ମୁ, ସେଟା ଆମର ମନେ ବଡ଼ ଚିନ୍ତା ହେଲାନ।
ତିତିଲି ବାତ୍ୟା ଓ ଲଘୁଚାପ ଯୋଗୁଁ ସୋହେଲା ବ୍ଲକରେ ଭଲ ବର୍ଷା ହେବ ଓ ଶୁଖିଲା ଜମି ପୁଣି ହସି ଉଠିବ ବୋଲି ଚାଷୀମାନେ ଆଶା କରିଥିଲେ। ହେଲେ ବାତ୍ୟା ଚାଷୀଙ୍କୁ ସବୁ ଆଶା ଧୂଳିସାତ କରିଦେଲା। ବର୍ଷା ଅଭାବରୁ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଜମି ଫାଟି ଆଁ କଲାଣି, ଧାନ ଫସଲ ଶୁଖି ନଷ୍ଟ ହେଲାଣି। ଏଭଳି ସ୍ଥଳେ ଚାଷୀ ପୋଖରୀରୁ ପାଇପ୍ ଯୋଗେ ଜଳସେଚନ ପାଇଁ ଅଣ୍ଟା ଭିଡ଼ିଛି। ସେପଟେ ନଷ୍ଟ ହୋଇଥିବା ଧାନ ଫସଲର କ୍ଷୟକ୍ଷତି ଆକଳନ ନକରି ସରକାର ଗାଇଡ଼ଲାଇନ୍ ଅନୁସାରେ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ ବୋଲି ତହସିଲଦାର କହିଛନ୍ତି।
ଆଉ 2 ଏକରରେ ଯେନ୍ଟା ଅଛି ପାଏନ୍, ସେଟା 30 ଘଣ୍ଟା 35 ଘଣ୍ଟା ପାଏନ୍ ଧରା ହେଲାନ ସେଟା। ଆଉ ସେଟା ବି ପାଏନ୍ ନାଇନ ସେଠାରେ, ସେଟା ବି ମରବାର୍ ଉପରେ ଗଲାନ।
ସୋହେଲା ବ୍ଲକରେ ଗତ 3 ବର୍ଷ ଧରି ତ ମରୁଡ଼ି ହେଇଥିଲା ବର୍ଷା କମ୍ ଯୋଗୁଁ। ଏ ବର୍ଷ ମଧ୍ୟ ଶତକଡ଼ା 30 ଭାଗ ବର୍ଷା କମ୍ ହେଇଛି। ବାକି ବ୍ଲକ ଅପେକ୍ଷା ଆମ ସୋହେଲାରେ 30 ଭାଗ କମ୍ ହେଇଛି। ବର୍ତ୍ତମାନ ଆମର କ୍ଷେତ୍ର କର୍ମଚାରୀ ମାନେ ଏବଂ କୃଷି କର୍ମଚାରୀମାନେ ସେମାନେ ବୁଲି ବୁଲି ସର୍ଭେ ମଧ୍ୟ ବି ଆରମ୍ଭ କଲେଣି। ଯେହେତୁ ଅଟମ୍ ପେଡ଼ିର କ୍ରପ୍ କଟିଂ ବର୍ତ୍ତମାନ ଚାଲିଛି, ନଭେମ୍ବର ମାସରେ ଆମର ୱିଣ୍ଟର ପେଡ଼ିର କ୍ରପ୍ କଟିଂ ହେବ। ଦୁଇ ତିନିଟା ପଞ୍ଚାୟତରେ ସେଭଳିଆ ଅଭିଯୋଗ ଜଣେ ଦୁଇ ଜଣ ଆସିଲେଣି। ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ଯେଉଁଟାକି ଆମର ଡିପ୍ ବୋରୱେଲ୍ କିମ୍ବା ଆମର ଯେଉଁଟା ବନ୍ଧ କଟାରୁ ପାଣି ନେଇକି ଚାଷ ହେଉଥାଏ। ତଥାପି ମଧ୍ୟ ବର୍ଷା ଗୋଟେ ଦୁଇଟା ଦରକାର ଅଛି। ବର୍ଷା ହେଲେ କିଛିଟା ଧାନ ବଞ୍ଚିଯିବ।
କ୍ଷୟକ୍ଷତି ଚାଷୀଙ୍କ ଜମିରେ କ୍ରପ୍ କଟିଂ କରି ସରକାର ନିୟମ ଅନୁସାରେ ସମସ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଅଞ୍ଚଳ ଚାଷୀ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାତ୍ୟାର ପ୍ରଭାବରେ ତୁହାକୁ ତୁହା ବର୍ଷା ଯୋଗୁଁ ଆସିକା ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଋଷିକୁଲିଆ ଓ ବଡ଼ ନଦୀରେ ବନ୍ୟା ଆସି ଯୋଗୁଁ ଆସିକାର ସମସ୍ତ ଅଞ୍ଚଳ ବାହ୍ୟ ଜଗତରୁ ହୋଇଛି ବିଚ୍ଛିନ୍ନ। ଚାଷ ଜମି ହୋଇଛି ଜଳମଗ୍ନ। ଏବେ ବି ଅନେକ ଅଞ୍ଚଳ ଲୋକ ରହିଛନ୍ତି ଜଳବନ୍ଦୀ। 2 ଦିନ ପରେ ଆଜି ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଦିଆଯାଇଛି ରିଲିଫ।
ବାତ୍ୟାର ପ୍ରଭାବରେ ଆସିକା ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା। ବାତ୍ୟା ଦୁର୍ବଳ ହୋଇଯାଇଥିବାରୁ ଗୋଟିଏ ଦୁଇଟି ଜିଲ୍ଲାରେ ଏ କିଛି ମାତ୍ରାରେ ପ୍ରଭାବ ପଡ଼ିଥିଲା। କିନ୍ତୁ ଏହାର ପ୍ରଭାବରେ ତୁହାକୁ ତୁହା ବର୍ଷା ଯୋଗୁଁ ଆସିକା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସିକାର ସମସ୍ତ ଅଞ୍ଚଳରେ ବିଭିନ୍ନ ରାସ୍ତାମାନଙ୍କରେ ବନ୍ୟା ଜଳ ଚାଲୁଥିଲା ବେଳେ ଚାଷ ଜମି ହୋଇଛି ଜଳମଗ୍ନ। ଋଷିକୁଲ୍ୟା ନଦୀ ଓ ବଡ଼ ନଦୀରେ ଜଳସ୍ତର ବଢ଼ିଥିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଆସିକା ସୁନାମ୍ବ ସାହି, ତହସିଲ office, block office, Asika sub jail, Bani Bihar, medical ଅଞ୍ଚଳ, ଆସିକା ବସଷ୍ଟାଣ୍ଡ ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଜଳବନ୍ଦୀରେ ରହିଥିଲେ ଲୋକେ। ଘଟଣାର 2 ଦିନ ପରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଆଜି ଦୁଇଟି ହେଲିକପ୍ଟର ଦ୍ୱାରା ଆକାଶ ମାର୍ଗରୁ ରିଲିଫ୍ ପକାଯାଇଛି। ଏହି ରିଲିଫ୍କୁ ଆସିକା ସହର ସହ 21ଟି ପଞ୍ଚାୟତରେ ବଣ୍ଟନ କରାଯାଇଥିଲା।
ଏଇ ଯେଉଁ ତିତିଲିର ଏଫେକ୍ଟ ଆମର ଫାଇଲିନରେ ବି ଯାଏ ଆମେ ଦେଖିପାରିନଥିଲୁ, ଆସ୍କାରେ ହେଇନଥିଲା ସେମିତି। କିନ୍ତୁ ତିତିଲିର ଯେଉଁ ଉପର ମୁଣ୍ଡରେ ବର୍ଷା ହେବା ପରେ, ଫୁଲବାଣୀରେ ବର୍ଷା ହେବା ପରେ ହଠାତ୍ ପାଣି ବଢ଼ିଯାଇଥିଲା। ଆଉ ଗତକାଲି ଅବସ୍ଥା ପ୍ରକୃତରେ ଆସ୍କାରେ ଟିକେ ସଙ୍ଗୀନ ଥିଲା। ଆଜି ସ୍ଥିରତା ଆସିଛି, ରାସ୍ତା ଖୋଲି ଯାଇଛି। ରିଲିଫ୍ ୱାର୍କ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି।
और ଏବେ ରିଲିଫ ଆଇଟମ୍ ଆମେ ସକାଳୁ ଆରମ୍ଭ କରିଦେଇଛୁ। ସବୁ ସାହି ଗୁଡ଼ାରେ ବାଣ୍ଟିବାଟା ଟିମ୍ ବନିଯାଇଛି, ଯୋଉମାନେ ସାମାନ ସବୁ ନେଇକି, ପାଣି ନେଇକି ଯାଅ ସାହି ଗୁଡ଼ାରେ ଯାଉଛନ୍ତି। ତା ଛଡ଼ା ଭିଲେଜ ଏରିଆରେ ବି ଯିବା ପାଇଁ ବ୍ୟବସ୍ଥା ହେଇସାରିଛି। ୱାଟର ଲେଭେଲ ଡିକ୍ରିଜ୍ ହେଲା ପରେ କନେକ୍ଟିଭିଟି ଇମ୍ପ୍ରୁଭ୍ କରିଛି। ଟିକେ କିଛି ଏରିଆ ବାକି, ସେଥିପାଇଁ ଆମେ ଜେସିବିକୁ ମଧ୍ୟ ୟୁଜ୍ କରିଛି। ସେଠି ରିଲିଫ ସାମାନ ନେଇକି ଆମେ ଯାଉଛୁ। और ଏମିତି ଯେଉଁ ପ୍ରୋସେସ୍ ଚାଲୁଛି, ଆମେ ଆଶା କରୁଛୁ ବହୁତ ଶୀଘ୍ର ନର୍ମାଲସି ରିଷ୍ଟୋର ହେଇଯିବ କମ୍ପ୍ଲିଟଲି।
ଆସିକା ସୋରଡ଼ା, ଆସିକା ଭୁବନେଶ୍ୱର, ଆସିକା ଭଞ୍ଜନଗର ପ୍ରମୁଖ ରାସ୍ତାମାନଙ୍କରେ ବନ୍ୟା ଜଳ କମିଥିବା ଜଣାପଡ଼ିଛି। କିନ୍ତୁ କେତେକ ସ୍ଥାନରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଅନେକ ବସ୍ତି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଆଉ କିଛି ଲୋକ ଆଶ୍ରୟସ୍ଥଳୀରେ ନିଜର ପରିବାର ଲୋକଙ୍କୁ ନେଇ ରହିଥିବା ଦେଖିବାକୁ ମିଳୁଛି।
ଏବେ ବହୁତ ସୁଧରିଛି ଆସିକା ଅଞ୍ଚଳରେ। ଗତକାଲି ଯାହା ଥିଲା, ଆଜି ତାର ବହୁତ ପରିବର୍ତ୍ତନ ହେଇଛି। ଆମେ ପୁରା ବିଜୁ ଜନତା ଦଳର ସମସ୍ତ କର୍ମୀ ସବୁ ନିର୍ବାଚନ ମଣ୍ଡଳୀରୁ ଆସି ଆସିକାରେ ସମସ୍ତେ ସକାଳୁ ଅଛନ୍ତି ଏବଂ ମୁଁ ମଧ୍ୟ ତିନି ଗୋଟି ପଞ୍ଚାୟତ ବର୍ତ୍ତମାନ ଗସ୍ତ କରୁଛି। ବହୁତ ଲୋକମାନେ ବହୁତ ଭଲରେ ଏବେ ବର୍ତ୍ତମାନ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲା ପରେ ଯାହା ବନ୍ୟା ସହାୟତା ଲୋକମାନଙ୍କୁ ସହାୟତା କରୁଛନ୍ତି।
ମହାବାତ୍ୟା ପରେ ଯେଉଁ ପାଣି ପ୍ରତି ଗାଁରେ ବସିଯାଇଛି, ସେ ଉଦ୍ଧାର କରିବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାରିଆଡ଼େ ଆମେ ଆସୁଛୁ। କିନ୍ତୁ ଲୋକ ଉଦ୍ଧାର ପାଇବା, ଖାଦ୍ୟ ପାଇନାହାନ୍ତି, ଖାଦ୍ୟ ପହଞ୍ଚାଇବୁ। ସେ ଲକ୍ଷ୍ୟରେ ପ୍ରତ୍ୟେକ ଗାଁରେ ଆମେ ଟଚ୍ କରିବୁ, ସେମାନେ ଆମେ ପହଞ୍ଚେଇବେ। ଆଜି ପ୍ରାୟ 150 ଲୋକ ଆସୁ, 150 ପିଲା ୟଙ୍ଗ ପିଲା ଆସୁଛୁ।
ଏବଂ ଯୁବ ସଭାପତିଙ୍କର ନେତୃତ୍ୱରେ ଗୋପାଳପୁର ଏବଂ ବ୍ରହ୍ମପୁରରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା ଆସି ସକାଳ 6ଟା ଭିତରେ ଆସ୍କାରେ ପହଞ୍ଚିଥିଲୁ ଏବଂ ଲୋକଙ୍କର ଉଦ୍ଧାର ପାଇଁ ବର୍ତ୍ତମାନ ଆମେ ଯାଉଛୁ, ଯାହାକି ବନ୍ୟାରେ ବହୁତ ପୀଡ଼ିତା ଦୁଃଖରେ ଅଛନ୍ତି। ସେଥିପାଇଁ ପାଣି, ଚୁଡ଼ା, ଗୁଡ଼ ଏବଂ ରନ୍ଧା ଖାଦ୍ୟ କିଛି ଆମେ ନେଇକି ଯାଉଛୁ ସେମାନଙ୍କ ପାଇଁ।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନାମାଳିପଶି ଫୁଟବଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ। ଏହି ଉତ୍ସବରେ ଯୋଗଦେଲେ କେନ୍ଦ୍ର ସମବାୟ ସମିତିର ସଭାପତି କାନନ ବିହାରୀ ପୋହି। ଯୋଗଦେଲେ 9ଟି ଜନଜାତିର ନୃତ୍ୟ ଦଳ। ନାଚ ଗୀତରେ ଝୁମିଥିଲେ ଆସିଥିବା ଅତିଥି ଓ ଦର୍ଶକ। କୃତି ନୃତ୍ୟ ଦଳମାନଙ୍କୁ ପ୍ରଦାନ କଲେ ମାନପତ୍ର ଓ ଉପଢୌକନ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନାମାଳିପଶି ଫୁଟବଲ ପଡ଼ିଆଠାରେ ଗୁରୁବାର ପୂର୍ବାହ୍ନରେ ଜିଲ୍ଲା ଉନ୍ନୟନ ପରିଷଦ ପକ୍ଷରୁ ବ୍ଲକସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର କେନ୍ଦ୍ର ସମବାୟ ସମିତି ସଭାପତି କାନନ ବିହାର ପୋହି ଯୋଗଦେଇ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରାମରାୟ ମୁନ୍ଦୋୟା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ମିନି ମାଝୀ, ପାଟନା ବ୍ଲକ ବିଡିଓ କୁଶଳ ଚନ୍ଦ୍ର ନାୟକ, ପ୍ରକଳ୍ପ ପ୍ରଶାସକ ଆଦିବାସୀ ଉନ୍ନୟନ ସଂସ୍ଥା ନାରାୟଣ ମୁର୍ମୁ ସମେତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜନଜାତି 9ଟି ଦଳର ନିଜ ନିଜ ସମ୍ପ୍ରଦାୟର ନୃତ୍ୟ, ଗୀତ ଓ ବାଦ୍ୟ ପରିବେଷଣ କରିଥିଲେ।
ଜନଜାତି ଓ ନୃତ୍ୟଗୀତ ତାଳେ ତାଳେ ଝୁମିଥିଲେ ଆସିଥିବା ଅତିଥି ଓ ଦର୍ଶକ। ପ୍ରଥମ ସ୍ଥାନ ଅଧିକାର କରିଥିବା ବିର୍ସା ମୁଣ୍ଡା ହୋ ନୃତ୍ୟ ଦଳ ଜାମୁନାଳିଆ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଫାଲ୍ଗୁନି କେୟାର ନୃତ୍ୟ ଦଳ ହୀରାପଶି, ତୃତୀୟ ସ୍ଥାନ ଅଧିକାର କରିଥିବା ଜାହାର ଆୟା ନୃତ୍ୟ ଦଳ ରୁଢ଼ିଆପଡ଼ାକୁ ଟ୍ରଫି ସହ ଅର୍ଥ ପ୍ରଦାନ କରିଥିଲେ।
ଓଡ଼ିଶାର 9ଟି ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଜିଲ୍ଲାରେ ମାନଙ୍କର ଯେଉଁ 9ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ ଜନଜାତିକୁ କେମିତି ମୁଖ୍ୟ ଦେଶ ସମାଜର ମୁଖ୍ୟ ସ୍ରୋତରେ ଆଣିବା, ସେଇ ତାରି ଅଂଶବିଶେଷ ସ୍ୱରୂପ ଏଇଟା ପ୍ରତି ବ୍ଲକରେ ଗୋଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆପଣ ଦେଖିଥିବେ ଆଜି ଯେଉଁ ତାଙ୍କୁ ମାନେ ଇନଷ୍ଟ୍ରକ୍ସନ ଦିଆଗଲା, ସେମାନଙ୍କୁ ସଚେତନତା ସେମିତି ସୃଷ୍ଟି ହେଇପାରିବ। ସେଥିପାଇଁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କୁ କେମିତି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ମୁଖ୍ୟ ସ୍ରୋତରେ ଆଣିବା। ତା ସାଙ୍ଗକୁ ତାଙ୍କର ଯେଉଁ ପରମ୍ପରା ରହିଛି ଏବଂ ପୂଜାବିଧି ସବୁ ଏବଂ ବିଶ୍ୱାସ ରହିଛି, ତାଙ୍କୁ ମଧ୍ୟ କେମିତି ହଜି ଯାଉଥିବା, ଲୁଚି ଯାଉଥିବା ଐତିହ୍ୟ, ତାଙ୍କର ଯେଉଁ ସଂସ୍କୃତି, ସେଇ କଳାକୁ କେମିତି ବଞ୍ଚେଇ ରଖିବା ଏବଂ ଆଗକୁ ତାଙ୍କୁ ପ୍ରୋତ୍ସାହନ ଦେବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ 5000 ଉର୍ଦ୍ଧ୍ୱ ଜନଜାତିର ଲୋକମାନେ ଆଦିବାସୀ ନୃତ୍ୟ ସଙ୍ଗୀତ ଉପଭୋଗ କରିଥିଲେ। ଜନଜାତି ନୃତ୍ୟ ଗୀତରେ ବିଚାରକ ଭାବେ ମୁକ୍ତିତୀର୍ଥ ବ୍ଲକର ସଭାପତି ବୀରକିଶୋର ଦାସ, ଉତ୍ତର ଓଡ଼ିଶା ସାହିତ୍ୟ ସମ୍ମିଳନୀର ସଭାପତି ନୃସିଂହନାଥ ସିଂ, ମ୍ୟୁଜିକ୍ ଶିକ୍ଷକ ଭାବେ ରଣା ମୂଲ୍ୟାୟନ କରିଥିଲେ। କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଅଜୟ କୁମାର ସାହୁ, କ୍ଷୀରୋଦ ଦାସ, ସ୍ନେହାଶିଷ ମହାପାତ୍ର, ସସ୍ମିତା ନାୟକ ଓ ବିଜୁ ଯୁବ ବାହିନୀର ଅବିନାଶ ଦାସ, ଜାମିନ ଆଲାମ, ପ୍ରଗତି ସହାୟକ ନିତ୍ୟାନନ୍ଦ ଦାସ, ଏପିଓ ଦୀପକ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଯୁବ ସାମ୍ବାଦିକ କିଶୋର ମହାନ୍ତ ନୃତ୍ୟ ସଂଯୋଜନା କରିଥିଲେ। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତିତିଲି ପ୍ରଭାବରେ ହରିଚନ୍ଦନପୁର ବ୍ଲକର ଅନେକ ସ୍ଥାନ ବାହ୍ୟ ଜଗତରୁ ହୋଇଛି ବିଚ୍ଛିନ୍ନ। ତିତିଲି ଭଙ୍ଗାମୁଣ୍ଡା ଗ୍ରାମ ପଞ୍ଚାୟତ ମାଣିଆବନ୍ଧ ଗ୍ରାମରେ କାନ୍ଥ ପଡ଼ି ମା ଓ 2.5 ବର୍ଷର ଝିଅ ଶୁଭଲକ୍ଷ୍ମୀ ଗୁରୁତର। ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ନିଆଯାଇଥିଲା କେନ୍ଦୁଝର ମୁଖ୍ୟ ଡାକ୍ତରଖାନା। ନେବା ବାଟରେ ଶିଶୁକନ୍ୟା ଶୁଭଲକ୍ଷ୍ମୀର ହୋଇଥିଲା ମୃତ୍ୟୁ।
ତିତିଲିର ପ୍ରଭାବରେ ହରିଚନ୍ଦନପୁର ଅନେକ ସ୍ଥାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଅନେକ କ୍ଷୟକ୍ଷତିର ଚିତ୍ର ଦେଖିବାକୁ ମିଳିଛି। ଏଥିସହ ଭଗାମୁଣ୍ଡା ଗ୍ରାମ ପଞ୍ଚାୟତ ନିକଟସ୍ଥ ମାଣିଆବିନ୍ଧା ଗ୍ରାମରେ କାନ୍ଥ ପଡ଼ି ଗୋଟିଏ ଶିଶୁକନ୍ୟା ଜୀବନ ହରାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ତିତିଲିର ପ୍ରଭାବରୁ ଶୁକ୍ରବାର ଦିନ ହରିଚନ୍ଦନପୁରର ବିଭିନ୍ନ ଅଞ୍ଚଳଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ଏହି ବର୍ଷାରେ ମାଣିଆବିନ୍ଧା ଗ୍ରାମର କମଳାକାନ୍ତ ମହାନ୍ତଙ୍କ ଘର କାନ୍ଥ ପଡ଼ି 2.5 ବର୍ଷର କୁନି ଝିଅ ଶୁଭଲକ୍ଷ୍ମୀ ମହାନ୍ତଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ସକାଳ 9ଟା ସମୟରେ ଶୁଭଲକ୍ଷ୍ମୀ ତାଙ୍କ ମାଆଙ୍କ ସାଙ୍ଗରେ ପୋଖରୀରୁ ଦାନ୍ତ ଘଷି ଘରକୁ ଫେରୁଥିବା ସମୟରେ ନିକଟରେ ଥିବା ଗୁହାଳ ଘର କାନ୍ଥ ଅଚାନକ ପଡ଼ିଯାଇଥିଲା। ଫଳରେ ମା ଓ ଝିଅ କାନ୍ଥ ତଳେ ଚପି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ଓ ପରିବାର ଲୋକମାନେ ଦୌଡ଼ି ଆସି କାନ୍ଥକୁ ଉଠାଇ ମା ଓ ଝିଅଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କେନ୍ଦୁଝର ନେଉଥିବା ସମୟରେ ଅଧା ବାଟରେ ଶୁଭଲକ୍ଷ୍ମୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
କଇଁଆ ଗଛ ମେଘ ପବନ ବାତ୍ୟାରେ କଇଁଆ ଗଛ ଧରି ପଡ଼ିଲା ମୋ ପିଲା ଉପରେ ଆଜ୍ଞା। ଆଉ ମୁଁ ମୋ କେହି ନାହିଁ, ଆଉ ମୋ ସ୍ୱାମୀ ମରିଯାଇଛନ୍ତି। ଆଉ ଘରଟା ମାନେ ଖୁଣ୍ଟ ଭାଙ୍ଗି ଯାଇଛି ଆଉ।
ପୋଲିସ ଏହି ଘଟଣାର ଖବର ପାଇ ତଦନ୍ତ ଆରମ୍ଭ କରିବା ସହ ଶୁଭଲକ୍ଷ୍ମୀଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଘଟଣାର ତଦନ୍ତ ଜାରି ରଖିଛି।
ପ୍ରଭାବରେ ହରିଚନ୍ଦନପୁର ଅଞ୍ଚଳରେ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଛି ଓ ଭଗାମୁଣ୍ଡାର ମାଣିଆବିନ୍ଧା ଗ୍ରାମରେ 2.5 ବର୍ଷ ଶିଶୁଟି ଘର କାନ୍ଥ ପଡ଼ି ମୃତ୍ୟୁ ହୋଇଛି ଓ ତା ମା ଗୁରୁତର ହୋଇଛି। ଏଭଳି ତାଣ୍ଡବ ହରିଚନ୍ଦନପୁର ବ୍ଲକରେ ବହୁ ସ୍ଥାନରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ଉତ୍ତମଗିରି, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀବାଲି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ନିର୍ମାଣ ସଚେତନତା ସହାୟତା ସମାରୋହ। କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପୁର ବିଧାୟିକା ରୀତା ସାହୁ। ଜିଲ୍ଲାର ଗାଇସିଲଟ, ବିଜେପୁର, ବରପାଲି ଅଞ୍ଚଳର 1277 ଜଣ ମହିଳା ପୁରୁଷ ଶ୍ରମିକଙ୍କ ପୁଅ ଝିଅଙ୍କୁ ବିଭିନ୍ନ ଯୋଜନା ପାଇଁ ପ୍ରଦାନ କଲେ 64,51,000 ଟଙ୍କାର ସହାୟତା ରାଶି। କାର୍ଯ୍ୟକ୍ରମରେ ଯୋଗଦେଲେ ଜିଲ୍ଲାର ଶ୍ରମ ଅଧିକାରୀ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ଆଜି ଜିଲ୍ଲାସ୍ତରୀୟ ନିର୍ମାଣ ସଚେତନତା ଓ ସହାୟତା ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜେପୁର ବିଧାୟକ ରୀତା ସାହୁ ଉଦ୍ଘାଟନ କରିଥିଲେ। ଏହି ସମାବେଶରେ ଜିଲ୍ଲାର ଗାଇସିଲଟ, ବିଜେପୁର, ବରପାଲି ବ୍ଲକ ଓ ଏନ୍ଏସି ଅଞ୍ଚଳର 1277 ଜଣ ପୁରୁଷ ଓ ମହିଳା ନିର୍ମାଣ ଶ୍ରମିକଙ୍କୁ ଝିଅ ପୁଅଙ୍କୁ ପାଠ ପଢ଼ିବା, ପ୍ରସୂତି ମହିଳା ମୃତ୍ୟୁକାଳୀନ ସହାୟତା ମୋଟ 64,51,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ସେ କହିଥିଲେ, ଶ୍ରମିକ ହେଉଛନ୍ତି ରାଜ୍ୟ ତଥା ଦେଶର ବିକାଶର ସାଥୀ। ସେମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଶିକ୍ଷାଠାରୁ ଆରମ୍ଭ କରି ଚିକିତ୍ସା, ଉନ୍ନତ ଉପକରଣ, ଦକ୍ଷତା ଅଭିବୃଦ୍ଧି, ଝିଅ ବାହାଘର ପାଇଁ ବିଭିନ୍ନ ସରକାରୀ ସହାୟତା ପ୍ରଦାନ କରିଛନ୍ତି ସରକାର।
ଆଜି ଆମ ନିର୍ମାଣ ଶ୍ରମିକ ସହାୟତାର ଦ୍ୱିତୀୟ ପର୍ଯ୍ୟାୟ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରଟା ଆମ ଏ ସୋହେଲାଠାରେ ଉପସ୍ଥିତ ହୋଇପାରିଛି ଏବଂ ନିଶ୍ଚିତ ଭାବେ ମୁଇଁ ଧନ୍ୟବାଦ ଜଣାମି, ନିଶ୍ଚିତ ଭାବେ ଧନ୍ୟବାଦ ଜଣାମି ଆମର ମାନ୍ୟବର ଶ୍ରମମନ୍ତ୍ରୀ ମହୋଦୟଙ୍କୁ। ସେ ତାଙ୍କର ପରିଶ୍ରମ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ଆଜି ଆମର ସବୁ ନିର୍ମାଣ ଶ୍ରମିକମାନେ ତାଙ୍କ ସୁବିଧା ସୁଯୋଗ ପାଇପାରିଛନ୍। ସେଥିପାଇଁ ଧନ୍ୟବାଦ ତାଙ୍କୁ। ଏବଂ ସମସ୍ତ ନିର୍ମାଣ ଶ୍ରମିକମାନଙ୍କ ଯେନ୍ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ସବୁ ସୁବିଧା ସୁଯୋଗ ଅଛି, ତାଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏସବୁ ଯୋଜନା କରି ଆସିଛନ୍। ସେଥିପାଇଁ ମୁଁ ମୋର ଅଞ୍ଚଳ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାମି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ବର୍ତ୍ତମାନ ଆଜି ଯେଉଁ ଏତେ ବଡ଼ ଯେ ସମାରୋହ ବା ସହାୟତାରେ ତିନି ଗୋଟି ବ୍ଲକ, ବରଗଡ଼ ବ୍ଲକର ବିଜେପୁର, ଗାଇସିଲଟ ଆଉ ବରପାଲି ବ୍ଲକର ନିର୍ମାଣ ଶ୍ରମିକମାନଙ୍କୁ 128 ଜଣଙ୍କୁ ଶିକ୍ଷା ସହାୟତା 5,34,000 ଟଙ୍କାର, ତାପରେ ବାହାଘର ସହାୟତା, ବିବାହ ସହାୟତା 51 ଜଣଙ୍କୁ 12,75,000 ଟଙ୍କା ଏବଂ ମ୍ୟାଟର୍ନିଟି ଆସିଷ୍ଟାଣ୍ଟ 8 ଜଣଙ୍କୁ 80,000 ଟଙ୍କା ଏବଂ ସାଇକେଲ 1088 ସାଇକେଲ ବାବଦକୁ 43,52,000, ଏଇଭଳି ସବୁ 64,51,000 ଟଙ୍କା ସହାୟତା ପ୍ରଦାନ କରାଯାଉଅଛି।
ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ନିର୍ମାଣ ଶ୍ରମିକଙ୍କୁ ସଚେତନତା କରିବା ସହ ସେମାନଙ୍କୁ ସରକାରୀ ସୁବିଧା ଓ ସହାୟତା ପହଞ୍ଚାଇବା ନିମନ୍ତେ ସଚେତନତା ଓ ସହାୟତା ପ୍ରଦାନ ସମାରୋହର ମୂଳ ଲକ୍ଷ୍ୟ। ଏହି ସମାରୋହରେ ଜିଲ୍ଲା ଶ୍ରମ ଅଧିକାରୀ ହେମନ୍ତ କୁମାର ପ୍ରଧାନ, ବିଜେପୁର ବ୍ଲକ ଅଧ୍ୟକ୍ଷା ମିନିନି ଭୋଇ, ସୋହେଲା ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ପ୍ରମୁଖ ଉପସ୍ଥିତ ଥିଲେ।
ନିର୍ମାଣ ଶ୍ରମିକ ସହାୟତାର ସାଇକେଲ ବଣ୍ଟନ ଉତ୍ସବରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ତିନି ବ୍ଲକରୁ ବହୁତ ଗୁଡ଼ିଏ ଅନେକ ହିତାଧିକାରୀ ଉପସ୍ଥିତ ଅଛନ୍ତି। ଆମର ନିର୍ମାଣ ଶ୍ରମିକର ସହାୟତାରୁ ଆମେ ଚେକ୍ ବଣ୍ଟନ କରାଯାଉଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ଅଛି, ପାଠ ପଢ଼ାର ଆଉ ବାହାଘର, ମୃତ୍ୟୁର, ଏସବୁ ଚେକ୍ ବଣ୍ଟନ କରାଯାଉଛି ଆଉ ସାଇକେଲ ବଣ୍ଟନର ଆଜି କାର୍ଯ୍ୟକ୍ରମ ରହିଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।